କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଖଡ଼ିବିଲି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 95 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏଥିରେ ଜଣେ ଶିକ୍ଷକ ରହିଛନ୍ତି। ତାହା ପୁଣି ସାର୍ କୋଳିମାଟି ସିଆର୍ସିସି ଭାବରେ ଦାୟିତ୍ୱରେ ରହିଛନ୍ତି। ଏଠି ସ୍କୁଲ ପ୍ରତି ଅବହେଳା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ସୁରେଶ କୁମାର ଜେନା, ଖଡ଼ିବିଲି ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରପର୍ସନ। ଦେଖନ୍ତୁ ଆଜ୍ଞା, 1969 ମସିହାରୁ ଆମ୍ଭ ବିଦ୍ୟାଳୟ ସ୍ଥାପିତ ହୋଇଛି। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଶ୍ରେଣୀଗୃହ ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠି ସମୁଦାୟ 95 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଜଣେ ମାତ୍ର ଶିକ୍ଷକ। ସେ ପୁଣି ଅତିରିକ୍ତ ଦାୟିତ୍ୱ, ସିଆର୍ସିସି ଭଳି ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି କୋଳିମାଟି ସାଧନ କେନ୍ଦ୍ରର। ଆମେ ଏ ବିଷୟରେ ବାରମ୍ବାର ଲିଖିତ ମୌଖିକ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆଜି ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ଏବଂ ଖଡ଼ିବିଲି ଗ୍ରାମବାସୀ ଏବଂ ସମସ୍ତ ଅଭିଭାବକଙ୍କର ମିଳିତ ସହଯୋଗରେ ଆମେ ନିଷ୍ପତ୍ତି ନେଇଛୁ, ଆଜି ଏ ବିଦ୍ୟାଳୟରେ ତାଲା ପକାଇଛୁ। ଯେପର୍ଯ୍ୟନ୍ତ ପ୍ରଶାସନ ଆମ୍ଭ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ ବିଦ୍ୟାଳୟ ଏମିତି ତାଲା ପଡ଼ି ରହିଥିବ, ଆମର ଦରକାର ନାହିଁ। ଯଦି ଆଜି ଶିକ୍ଷକ ଦେଇପାରୁନାହାନ୍ତି, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ସେମାନେ ଏ ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିଦିଅନ୍ତୁ। ସେଥିପାଇଁ ଆମର ଦୁଃଖ କରିବାର ନାହିଁ। କିନ୍ତୁ ଆମର ଏଇ ଦୁଇଟି ଦାବି, ତା ସହିତ ଆମ ବିଦ୍ୟାଳୟ ଉନ୍ନତିକରଣ ନିମନ୍ତେ ବର୍ତ୍ତମାନ ପାଇଁ ବକେୟା ଥିବା ଅର୍ଥରାଶି 3,77,000 ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିନାହାନ୍ତି। ବିଦ୍ୟାଳୟ ଆଜି ଶ୍ରୀହୀନ ଅବସ୍ଥାରେ ପଡ଼ି ରହିଛି, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଯେପର୍ଯ୍ୟନ୍ତ ପ୍ରଶାସନ ଆମ ଦାବିକୁ ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମ୍ଭେ ଏହି ଧାରଣାରେ ବସି ରହିବୁ।
ପାଞ୍ଚଟି ଶ୍ରେଣୀରେ 95 ଜଣ ଛାତ୍ରଛାତ୍ରୀଙ୍କୁ କିଭଳି ପାଠପଢ଼ା ହେଉଛି, ଜଳଜଳ କରି ଜଣାପଡ଼ୁଛି। ଏଥିପାଇଁ ଅଭିଭାବକମାନେ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ଅଧିକାରୀମାନେ ଦୃଷ୍ଟି ନ ଦେବାରୁ ସ୍କୁଲ କମିଟି ଏବଂ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରିବା ପାଇଁ ଛାଡ଼ିନଥିଲେ।
ନା?
ମୋ ନାଁ ହେଲା ସୁକାନ୍ତ କୁମାର ଜେନା।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ଯେ ଆଜ୍ଞା, ଆମେ ହେଲୁ ଛାତ୍ରର ଅଭିଭାବକ। ଯେ ଆଜ୍ଞା, ସ୍କୁଲରେ ଆମର ଆଜ୍ଞା 95 ଜଣ ପିଲା ଅଛନ୍ତି। 95 ଜଣ ପିଲାକୁ ମାତ୍ର ଜଣିଏ ଶିକ୍ଷକ ଅଛନ୍ତି, ଯିଏକି ଅତିରିକ୍ତ ଦାୟିତ୍ୱ ସେ ତୁଲାଉଛନ୍ତି ସେମାନେ ସିଆର୍ସି ବାବଦରେ। ତେଣୁକରି ଆମ ଛାତ୍ରମାନଙ୍କର, ଆମ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ହେଉଛି ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ଆମର ହେଉଛି ସ୍କୁଲର ବିଭିନ୍ନ ପ୍ରକାର ସମସ୍ୟା ଅଛି। ତେଣୁକରି ଏଇଭଳିଆ ସମସ୍ୟାକୁ ନେଇକି ଆଜି ଆମେ ଆମ ଯେଉଁ ଛାତ୍ର, ଯେଉଁ ଅଭିଭାବକମାନେ ଅଛୁ, ଆମେ ଏଠି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମେ ସରକାରଙ୍କ କତିରୁ କିଛି ପ୍ରତିଶ୍ରୁତି କି ପ୍ରଶାସନ କତିରୁ କିଛି ପ୍ରତିଶ୍ରୁତି ନ ପାଇପାରିବୁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ରହିବୁ।
ଅଭିଭାବକମାନେ ଆଉ ଦୁଇ ଜଣ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିବା ସହ ବିଦ୍ୟାଳୟର ଉନ୍ନତି ନିମନ୍ତେ ପୂର୍ବରୁ ସ୍କୁଲରେ ଥିବା ବକେୟା ରାଶି ସ୍କୁଲର ଉନ୍ନତି ପାଇଁ ଖର୍ଚ୍ଚ କରିବାକୁ ଦାବି କରିଛନ୍ତି। ଏହାର ସମାଧାନ ନ ହେବା ଯାଏଁ ସ୍କୁଲ କମିଟି ଏବଂ ଗ୍ରାମବାସୀ ସମସ୍ତ ଅଭିଭାବକମାନେ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ନ ଛାଡ଼ିବା ପାଇଁ ପ୍ରକାଶ କରିବା ସହ ବିଦ୍ୟାଳୟର ଗେଟ୍ ତାଲା ଖୋଲିବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଝିଅ, ତମ ନାଁ କ'ଣ?
ଆଦ୍ୟାଶା ଜେନା।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
ଆଜି କ'ଣ ପାଇଁ ଧାରଣା ଦେଇଛ?
ଆମ ସ୍କୁଲରେ ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ। ଆମ ପାଞ୍ଚଟି ଶ୍ରେଣୀ ଜମା ଜଣେ ଶିକ୍ଷକ। ଆମକୁ ଦୁଇ ଜଣ ଶିକ୍ଷକ ଦରକାର। ସେଥିପାଇଁ ଆମେ ଏଠି ନିର୍ଭୟରେ ବସିଛୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।